ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବଂ ମାଧବଂ ବିଷ୍ଣୁ ମାଧବ ମାଧବଂ ହରି, ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ତୁମାନେ ଦର୍ଶନ ଶ୍ରୀ
ଆମର ଭାଗବତ କହୁଛନ୍ତି ଭଗବାନ
ଶ୍ରୀ ମହାପୁରୁଷ ଠାକୁର।
ମାର୍ଜନା କରୁଥାଏ ମୋ, ଅନ୍ୟମାନେ ବିଶ୍ରାମ ନେଉଥିବେ, ସେ ତାର କାର୍ଯ୍ୟରେ ଲାଗିଥିବ। ତେଣୁ ରାମ ସଦା ସେବ କରୁଛି ଦାସ।
ଭାରି ଭଲ ଲାଗିଲା ଏଠି ଆମ ଗାଁ।
ବହୁତ ବଢିଆ ଲାଗିଲା।
ଏଇଠି ଫଟୋ ଉଠେଇବ ଏଠି, ଆସ ଆମ ଘର ଠିକି ଆସ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ ଆସିବାକୁ ଯାଉଛି ଯେ ଆମ ଗାଁକୁ ଆଜି ଆସୁଛନ୍ତି କଳିଙ୍ଗ ଗଣନାଟ୍ୟର ହିରୋ ଆଉ ହିରୋଇନ୍ ହାପି ଭାଇ ଆଉ ମାମୁନି ଦିଦି ଆସୁଛନ୍ତି। ତ ଆସନ୍ତୁ ଯିବା ଆମ ଗାଁରେ ସେ କେମିତି ବୁଲିବେ କି କେତେ ମନ୍ଦିର ଦର୍ଶନ କରିବୁ। ଆମର ତ ଅଛି ଆଜି ଗୁରାଇ ପ୍ରୋଗ୍ରାମ, ଚାରିଆଡ଼େ ଯିବୁ ବୋଲି। ତ ସିଏ ବି ଯିବେ ହେରି ଆଜି, ମାନେ ଯେହେତୁ ଆମର ମୋଟରରେ ସରିଗଲା ନାଚଟି, ସିଏ ବି ପଳେଇବେ। ତ ଆସନ୍ତୁ ବର୍ତ୍ତମାନ ଯିବା, ତାଙ୍କ ହାତରେ ବୁଲିବା କେତେ କେଉଁଠି ବୁଲୁଛନ୍ତି। ଆଉ ପ୍ରସାଦ ପାଇଁ ବ୍ୟବସ୍ଥା ବି ମୁଁ କରିଦେଇଛି, ପ୍ରସାଦ ପାଇବେ। ଆଉ କେମିତି ଭଲ ମନ୍ଦ ତାଙ୍କଠୁ ବୁଝିବା ଆଉ କେତେ ଜାଗା ବୁଲିଲୁ, ଫୁଲ୍ ଭିଡ଼ିଓ ଦେଖିବି, ଭିଡ଼ିଓ କେବେ ସ୍କିପ୍ କରିବେନି। ତ ଆସନ୍ତୁ ଯିବା, ଟୋଟାଲି ବୁଲିବା। ବର୍ତ୍ତମାନ ଆମେ ପ୍ରଥମେ ଆସି ଦର୍ଶନ କଲୁ ବାବା ଗାଦି ଗୋସାଇଙ୍କଠି। କହିଲୁ ବାବା ଗାଦି ଗୋସାଇଙ୍କଠି ଦର୍ଶନ କଲା ପରେ ଆମେ ଅଲଗା ଅଲଗା ଜାଗା ଯିବୁ ବୁଲିବାକୁ ପ୍ରତ୍ୟେକ ଠାକୁରଙ୍କ ପାଖକୁ। ତ ଟିକେ ବର୍ତ୍ତମାନ ହାପି ଭାଇ ଦେଖନ୍ତୁ, ହାପି ଭାଇ, ଭାଉଜ ଏସବୁ ଆସିଗଲେଣି ଦର୍ଶନ କରିବା ପାଇଁ। ତ ଆସନ୍ତୁ ସମସ୍ତେ ଦର୍ଶନ କରିବା ଆଉ ଭିଡ଼ିଓକୁ ଟୋଟାଲି ଫୁଲ୍ ଦେଖନ୍ତୁ, ଆମେ କେତେ କେଉଁଠିକି ଯାଉଛୁ, କ'ଣ କରୁଛୁ। ବର୍ତ୍ତମାନ ପାଇଁ ଆମେ ଦର୍ଶନ ସାରିକି ଗାଦି ଗୋସାଇଙ୍କ ପାଖରେ ଆମେ ବର୍ତ୍ତମାନ ଯାଉଛୁ ଆଉ ଗୋଟେ ଠିକି ଦର୍ଶନ କରିବା ପାଇଁ। ଆପଣମାନେ ଆସନ୍ତୁ, ଆମ ହାତରେ ଯିବେ। ବର୍ତ୍ତମାନ ହାପି ଭାଇ ମୋ ମୁଣ୍ଡରେ ଏଠି ଚନ୍ଦନ ଲଗେଇଦେଲେ। ଆସନ୍ତୁ ଯିବା ଅଲଗା ଠିକି ଆମେ ଦର୍ଶନ କରିବୁ, ଆସନ୍ତୁ। ଏପଟେ ଭାଇ ଚାଲ, ଏପଟେ ଚାଲ। ଯାଅ, ଆମେ ତ ଆସିଲୁ, ହନୁମାନଙ୍କୁ ସାକ୍ଷାତ ଦର୍ଶନ କଲୁ ଏଠି। ଆଉ ଭାଇ ଏମିତି ତ ଆମ ତ ଭିଡ଼ିଓ ଲାଇନ୍ ଲୋକ, ଆମେ ଆଉ କ'ଣ କରିବା? ହଁ ହଉ ଚାଲ ନା, ଆମେ କ'ଣ ନାହିଁ କଲୁ? ହନୁମାନଙ୍କୁ ଆମେ ସପୋର୍ଟ କରିବା ନା କାହାକୁ କରିବା? ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଗଦଳପୁରରେ ଥିବା ଆମର ବାବା ତଳ ବିଶ୍ୱନାଥ, ଯିଏ ପ୍ରତ୍ୟକ୍ଷ ଠାକୁର, ସେଠି ଦର୍ଶନ କରିବୁ ଆଉ ପିଠା ଖାଇବୁ। ଆଉ ଏଠି ଭାଇନା ଆମର ଆସିଗଲେଣି, ଯିଏକି ଆମକୁ ବହୁତ ସପୋର୍ଟ କରନ୍ତି, ବହୁତ ଭଲ ପାଇବା ଦିଅନ୍ତି ପ୍ରତ୍ୟେକ କଳାକାରକୁ। ଯିବା ବାବା, ଆମେ ଆଶୁତୋଷ ଭାଇ ଆସିଥିଲେ, ଆମେ ସମସ୍ତେ ଯାଇଥିଲୁ।
ଆରେ ହଁ, ଧୂପକାଠି ଆଉ ଆସିଲା। ଶିବାୟ ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ବିଦ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଓକାରାୟ ନମଃ ଶିବାୟ। ଓମ୍ ଶିବାୟ ଗୌରୀ ବଦନାବଦବନ୍ଧ ସୂର୍ଯ୍ୟାଦକ୍ଷନାଶକାଶି ନୀଳକଣ୍ଠାୟ ବସଧ୍ୱଜାୟ ତସ୍ମୈ କାରାୟ ନମଃ ଶିବାୟ।
ଉନ୍ନତିଧାମି ସିଦ୍ଧଗଣେ ସ୍ନାନ ପୁଷ୍ପାଣି ମୋକ୍ଷ ପୁଷ୍ପ ସମର୍ପୟାମି। ଗନ୍ଧଦ୍ୱାରା ଧରାଧରସା ନିତପୁଷ୍ଟା ଗୁରିଷ୍ଠଣୀଶ୍ୱରୀ ସର୍ବଭୂତାନାଥମୟୀ ବିକୁହେଷ୍ଟେ ଅଛଦେ ଓଙ୍କାର ବିନ୍ଦୁ ସଂଯୁକ୍ତା ନିତ୍ୟଧାର୍ୟତେ ଯୋଗିନା କାମଦା ପରାଜାତಂ ଗୁରାୟୋ ନାମନ୍ନମନୋଜାତମଜସନ୍ନାପୟାତಂ ପରମ ଶକ୍ତିଧର ଦେବ ନକରାୟୋ ନାମ।
ଇପ୍ସିତା।
ନିଶ୍ଚିତା।
ଇପ୍ସିତା, ଇପ୍ସିତା।
ଇପ୍ସିତା, ଇପ୍ସିତା ଦେଶରାକର ଗାୟତ୍ରୀ ସଂକଳ୍ପ ବିଶ୍ୱନାଦେବାୟ। ପାପ ପାପ କର୍ମ ପାପ ପାପ ସମ୍ଭବ ତ୍ରାଇମା ପୀଠସାକ୍ଷ ରକ୍ଷ ମା ଶରଣାଗତ ରକ୍ଷ।
ବାବାଙ୍କ ପ୍ରସାଦ ଆସିଗଲା, ଯେଉଁଟାକି ଆମର ପିଠା। ଏଠି ପିଠା ଭୋଗ ହୁଏ ବାବା ତଳ ବିଶ୍ୱନାଥଙ୍କ ପାଖରେ। ହାପି ଭାଇ ଭାଉଜ ଏଇନା ପାଇବେ। ତ ତାଙ୍କର ଆଜି ଭାଗ୍ୟ ଯେ ପିଠା ପାଇଲେ।
ତୁ ତ ମୋର ମୋ ଭାଗୁ ପୁଅ ରେଡ଼ି ଆଉ।
ସେତିକି ପାଇବେ ଭାଇନା, ରଖିଥା ପାଇବେ, ମୁଁ ଦେଇଦେବି।
ହଁ, ମୁଁ କଣ ନାଇଁ। ଚତୁର୍ଭୁଜಂ ପାଶାଙ୍କୁଶଧರಣୀ ଶକ୍ତି ତଳଞ୍ଚ ମୋହିନୀ ଜଗଜିତା ତ୍ୱಂ ଦେବୀ ନାରାୟଣୀ ମାତଂ ଶୈଳସୁତା ଅସୁର ଦଳିନୀ ଅମ୍ବିକେ ନମାମି ମା ପାଦୁକା। ବସ୍।
ଆମର ଜଗଦଳପୁରରେ ଥିବା ମା ପ୍ରତ୍ୟକ୍ଷ ଠାକୁରାଣୀ ମା ପାଦୁକୀଙ୍କୁ ବି ଆମେ ଦର୍ଶନ କଲୁ। ମାର ଆଶୀର୍ବାଦ ଆମ ଉପରେ ଥାଉ। ତାପରେ ଆମେ ବାହାରି ପଡ଼ିଲୁ ଆମ ଗାଁକୁ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁ ବାତଳ ଗ୍ରାମ ବାବା ଗୋବିନ୍ଦଜୀଙ୍କ ମଠରେ। ତ ସେଠି ଯେଉଁଠିକି କାହ୍ନା ଭାଇ, ଟିକି ଟିକି ଅପା, ଅଜୁ ଭାଇ, ଆଶୁତୋଷ ବେହେରା, ଏମିତି ଅନେକ କଳାକାର ଆସୁଛନ୍ତି। ତ ଆଜି ମାନେ ଆଜି ହାପି ଭାଇ ଭାଉଜ ବି ସେଠିକି ଆସିଲେ। ଆସନ୍ତୁ ଯିବା, ମନ୍ଦିର ଦର୍ଶନ କେମିତି ହେଉଛି, କ'ଣ ହେଉଛି, ସେମାନେ କହିବେ ଆମ ମନ୍ଦିର ବିଷୟରେ, ଗାଁ ବିଷୟରେ।
ଠାକୁରଙ୍କ ପାଖକୁ ଯାଇକିରି ହଉ, ଜୟ ଜଗନ୍ନାଥ।
ଠିକ ଭାଇନା।
ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବଂ ମାଧବଂ ବିଷ୍ଣୁ ମାଧବ ମାଧବଂ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଆସନ୍ତୁ ଆଜ୍ଞା, ଏଇଠି ଛିଡ଼ା ହୁଅନ୍ତୁ। ଓಂ ବାବା, ଫୁଲ ଟିକେ ଅଛି କି କଣ? ହଉ।
ଫୁଟିଆ ସବୁ ଭାରି କଷ୍ଟ। ଏ ମାସଟା ଫୁଲ ଫୁଲ ରହିଛି ହଉ।
ଫୁଲ ଟିକେ ଆଜ୍ଞା ଧରନ୍ତୁ। ଆପଣଙ୍କର ମାନସିକ କାୟମାନ ବାକ୍ୟରେ ପ୍ରଭୁଙ୍କ ଶରଣାରବିନ୍ଦ ଚରଣାରବିନ୍ଦରେ ଆପଣ, ମୁଁ ଧ୍ୟାନ କରୁଛି, ଆପଣ ଟିକେ ଏକାଗ୍ରତା ଭାବରେ। ଇଏ ହେଉଛନ୍ତି ଗୋବିନ୍ଦଜୀ ଭଗବାନ ଶ୍ରୀକୃଷ୍ଣ ବାଙ୍କ ବିହାରୀ। ଆମେ ଯେଉଁ ଦେଖୁଛେ ବୃନ୍ଦାବନରେ, ଇଏ ସେଇ ବାଙ୍କ ବିହାରୀ। ତେଣୁ ଆପଣ ସାକ୍ଷୀ ଗୋପାଳରେ ଯେଉଁ ପ୍ରଭୁ ଅଛନ୍ତି, ସିଏ ବି ଇଏ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୁକ୍ତିକଂ କରତଳେ ବେଣୁ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେଶ୍ଚ ମୁକ୍ତା ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଓಂ ବେଦାନୁଧରତେ ଜଗନ୍ନିଭତେ ଭୂଗୋଳମୁଦ୍ଭୈ ବ୍ରତେ ଦୈତାରୁନ୍ଦାରୟତେ ବଳିଞ୍ଚଳୟତେ କ୍ଷତ୍ରିକ୍ଷୟं କୁର୍वन्ते ପୌଲସ୍ତ୍ୟं ଜୟତେ ହଳं କଳୟତେ କାରୁଣ୍ୟମାଦାନମତେ ମ୍ଲେଚ୍ଛାମୁମୃଛୟତେ ଦଶାଙ୍କୃତି କୃତେ କୃଷ୍ଣାୟ ତୁଭ୍ୟं ନମଃ। ଓಂ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ते ନମଃ। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନଙ୍ଗଭୂଷଣ ମୃଗଧରं ବନ୍ଦେ ପଶୂନାं ପତି ବନ୍ଦେ ବର୍ଣ୍ଣି ସୂର୍ଯ୍ୟ ଶଶାଙ୍କନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କରम्। ଓಂ ଜାଗୁଦେନ୍ଦୁ ତୁଷାର ହାରଧବଳା ଜସ୍ବେଦ ପଦ୍ମାସନା। ଓಂ ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନନ୍ଦ ଦେବୈସ୍ତବୈ ର୍ବେदैः ସଙ୍ଗପଦः କ୍ରମପନିଷदैର୍ଗାୟन्ति ଯସ୍ୟାମଗା ଧ୍ୟାनं ବସ୍ଥିତରତନ ମନସା ପଶ୍ୟन्ति ଯं ଯୋଗିନଃ ୟାନ୍ତନ ବିଦୁଃ ସୁରାସୁରଗଣେ ଦେବାୟ ତସ୍ମୈ ନମଃ। ଆନନ୍ଦ
କୌଣ୍ଡିନ୍ୟ ଗୋତ୍ର
ଗୋତ୍ର ବିଭୁଦେନ୍ଦ୍ର ଶର୍ମଣଂ, ସ୍ୱପତ୍ନୀଙ୍କ ନାଁ କଣ?
କୌଣ୍ଡିନ୍ୟ ଗୋତ୍ର ମୋନାଲିସା ଦେବୀ।
କୌଣ୍ଡିନ୍ୟ ଦେବ ମୋନାଲିସା ଦେବୀ ଶର୍ମଣଂ ପ୍ରଭୁ ଶ୍ରୀ ଗୋବିନ୍ଦଜୀଙ୍କର ଚରଣାରବିନ୍ଦେ ସକଳ ଦୁଃଖ ଦୂର ହଉ, ସକଳ ମନସ୍କାମନା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ। ରାଧାରାଣୀଙ୍କର ଚରଣାରବିନ୍ଦ ଯୁଗଳେ ନତମସ୍ତକ ପ୍ରଭୁ ପ୍ରଣମ୍ୟ ବୋଲ ଆନନ୍ଦେ। ଜଗନ୍ନାଥ ଭଗବାନଙ୍କ ଚରଣାରବିନ୍ଦ ଯୁଗଳେ ବୋଲ ଆନନ୍ଦେ। ଏ ଗ୍ରାମର ଇଷ୍ଟ ଦେବତା ପ୍ରଭୁ ଶ୍ରୀ ବାଲୁମିଶ୍ର ଦେବଙ୍କ ଚରଣାରବିନ୍ଦ ଯୁଗଳେ ଇଷ୍ଟ ଦେବୀ ମା କ୍ଷେତ୍ରମଣୀ ଦେବୀଙ୍କ ଶ୍ରୀଚରଣାରବିନ୍ଦ ଯୁଗଳେ ବୋଲ ଆନନ୍ଦେ। ମା ମଙ୍ଗଳା ଦେବୀଙ୍କ ଶ୍ରୀଚରଣାରବିନ୍ଦ ଯୁଗଳେ ବୋଲ ଆନନ୍ଦେ।
ସକଳ ସକଳ ପ୍ରଭୁଙ୍କର ବୋଲାନ ଚରଣାରବିନ୍ଦ ଯୁଗଳେ ବୋଲନ୍ତେ ଏକବାର, ଆହୁରି ଏକବାର ସଂସାର ମନସ୍କାମନା ସର୍ବ ଦୁଃଖ ସର୍ବ କ୍ଲେଶ ମୋଚନ ହଉ ପ୍ରଭୁ ଚରଣାରବିନ୍ଦ ଆମେ ବୋଲନ୍ତେ ଏକବାର। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ହରିಂ ଦେବୀ ନାରାୟଣ ନମସ୍ତେ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରଂ ପାପନାଶନ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ପ୍ରଭୁ ଦୟାମୟ। ହଉ ଟିକେ ବାବା, ଟିକେ।
ବାବା ବୈକୁଣ୍ଠ ବିହାରୀ।
ପ୍ରଭୁ।
ଦୀପକ ବିହାରୀ ପ୍ରଭୁ।
କମଲାସନ ହଟ୍ୟସ୍ୟ ମହାବାହୁ ସମର୍ପୟାମି ସମର୍ପୟାମି। ଆନନ୍ଦ କନ୍ଦ ସଚିଦାନନ୍ଦ ଶରଣ ଶରଣ ସର୍ବକାରଣ କାରଣ ଦୀନବନ୍ଧୁ ପଦ୍ମ। ଆସନ୍ତୁ ଆସନ୍ତୁ ଟିକେ ଚରଣାମୃତ। ବିଷ୍ଣୁ ପାଦ ପୁନର୍ଜନ୍ମ।
ନା ଜାଣିବା ତାହା ଅଟେ ବିଚିତ୍ର କଳାର ଅନୁଭବ, କାରଣ ଅନ୍ୟକୁ ଆନନ୍ଦ ଦେବାର ଯେଉଁ ଆମର ତୁଳସୀ ଲେଖିଛନ୍ତି, କଥା ହେଲା ଅନେକ ରାମାୟଣ ଲେଖିଲା ପରେ ଆପଣ ଯାଇକି ତୁଳସୀ ଗ୍ରନ୍ଥ ଲେଖିଲେ ନା, ମୁଁ ଏଇଠି ଲେଖିଲି।
ତାଙ୍ଗେ ତାଙ୍ଗେ
ପୁରୀ ଜିଲ୍ଲା ଥିଲା, ଏବେ ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା।
ଆମର ଯୋଉ ଗାୟକମାନଙ୍କର ସମ୍ମିଳନୀ କରାଯାଉଛନ୍ତି, ଏଇଟା ଅଖଣ୍ଡ ପୁରୀ ଜିଲ୍ଲା ଆମେ ରଖିଛୁ, ଏ ଅଦ୍ୟାବଧି ମିଶିଲା। ଏବେ ନାଚୁନ୍ତି ଲୋକନାଥ କରଙ୍କର ଯେଉଁ ରୋଡ଼ଟା ବଢ଼ିଲା, ଉପରକୁ ଉଠେଇଲେ ରାମଗଡ଼ଟା, ସବୁ ଯାଇଥିଲେ ପିଲାମାନେ, ଯାଇପାରିନଥିଲେ। ଆମର ତ ଏକା ଜିଲ୍ଲା।
ହଁ, ଜିଲ୍ଲା ଖୋର୍ଦ୍ଧା ଥିଲା।
ସେତେବେଳେ ବୁଧନାଥ ରଥ ଥାନ୍ତି, ଆମ ଗୁରୁ ହେଉଛନ୍ତି ମାର୍କଣ୍ଡ ଭାଇ ଥାନ୍ତି। ବିଭାଜନ ହେଲା, ସେ କହିଲେ କ'ଣ ଆଜି ନୀଳମାଧବ ତିନି ଖଣ୍ଡ ହେଇଯିବେ, ନୀଳ ଅଲଗା ହେଇଯିବେ, ମା ଅଲଗା ହେଇଯିବେ, ଧବ ଅଲଗା ହେଇଯିବେ, ବଢ଼ିଆ କି ତାକୁ ଚଳେଇଲେ। ସେଭଳିଆ ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନ ମୂର୍ତ୍ତି।
ଆଉ ଛାଡ଼ିବେ ସେ।
ଭାଗಂ ତିତಂ ତ୍ରିଗୁଣରହିତଂ ସଦ୍ଗୁରୁଂ ତଂ ନମାମି।
ମାନେ ଦର୍ଶନ ଶ୍ରୀ
ଏଠି ଆମର ଭାଗବତ କହୁଛନ୍ତି ଭଗବାନ
ଶ୍ରୀ ମହାପୁରୁଷ ଠାକୁର।
ମାର୍ଜନା କରୁଥାଏ ମୋ, ଅନ୍ୟମାନେ ବିଶ୍ରାମ ନେଉଥିବେ, ସେ ତାର କାର୍ଯ୍ୟରେ ଲାଗିଥିବ। ତେଣୁ ରାମ ସଦା ସେବ କରୁଛି ଦାସ।
ଗୁରୁ ସଂଘ ମୁଝେ ଦେଉନି ତ ପରମ ଗୁରୁ ଦାତା।
ଆଜ୍ଞା ଆଜ୍ଞା ଆଜ୍ଞା।
ସତ୍ସଙ୍ଗ ସତ୍ମାର୍ଗ
ସାଧୁ ଦର୍ଶନ।
ବିନୁ ସତସଙ୍ଗ ନ ହରି କଥା ତେହି ବିନୁ ମୋହ ନ ଭାଗ, ମୋହ ଗये ବିନୁ କଣ ହୋଇନ ଦୃଢ଼ ଅନୁରାଗ।
ଆଜ୍ଞା, ଏ ପ୍ରସାଦ କେମିତି ହୁଏ? ବେଦ ବେଦାନ୍ତ ଆଗରୁ ସବୁ ଜାଣିଥିଲେ। ପ୍ରସାଦ ପ୍ରଭୁଙ୍କୁ ହେଇସାରିବା ପରେ 33 କୋଟି ଦେବତା ମାନେ ତାଙ୍କ ଚରଣାମୃତ ପାଇବା ପାଇଁ।
ମୁଁ ଲାଷ୍ଟକୁ।
ମୋର ଭାରତ ଭୂମିରେ ଜନ୍ମ।
ଭଗବାନଙ୍କୁ
ନା, ମୁଁ ଏଇ ପାର୍ଲର ଲାଗିଛି ଆଉ।
ସେ ତ ବସିଗଲୁନୁ।
ନା ନା, ପାଉନାହାନ୍ତି, ମୁଁ ଲାଷ୍ଟକୁ ଇଏ କରିବି, ତାଙ୍କୁ ଛାଡ଼ି ଦେଇକି ଇଏ କରିବି।
ଆମର ଲଙ୍କା ଅଛି, କଞ୍ଚା ଲଙ୍କା ଅଛି।
ହଁ, ତାପରେ ଆପଣମାନେ ଯେଉଁ ସଂସ୍ଥାରେ ଅଛନ୍ତି, ଏତେ ବଡ଼ ସଂସ୍ଥାକୁ ଚଲେଇବା, ସମସ୍ତଙ୍କୁ ଏକତ୍ରିତ କରି କଷ୍ଟଦାୟକ ନୁହେଁ?
ଟାଙ୍ଗି ଚାନ୍ଦିପୁର ଆମର ସେ ଯୋଉ ଗୋଟେ ବାଦିପାଲା ହୁଏ, ବାଦିପାଲା ବୀଣା ଯାଇଛି।
ବୀଣା ଯାଇଛି। ମୁଁ ପରା ସେଠି ଥରେ ଗାଇଲେ ଗୋଟେ ବର୍ଷ, ତାପରେ ସେ ଭିତରକୁ ପାହାଡ଼ ଉପରେ ଗାଇଲି ଦିନେ।
ଆଜ୍ଞା, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଗୋପାଳ କର ପାଲ ଗାୟକ, ସେ ମୋ ଦଦି ଚାଲିଗଲେ। ଗୋପାଳ କର ନା କଣ ଥିଲା?
ହଁ, ତାପରେ ସେଠାରେ ଆମର ଥିଲେ ମୋ ଦାଦୁ ଭଞ୍ଜ, ତାଙ୍କ ସଙ୍ଗେ ସଙ୍ଗେ ଚାଲିଥାନ୍ତେ।
ନାଇଁ, ସିଆଡ଼େ ବ୍ୟସ୍ତ କତିଆ ସେଠି।
ସିଏ ତ ବ୍ୟସ୍ତ।
ବିଶ୍ୱନାଥ ଟିକେ କମ ବ୍ୟସ୍ତ କତିଆ ହେଇକିରି ସେ।
ମାନେ ଆମେ ଏଠୁ ଗଲୁ ଏଠିକି, କୋଉଠି ଗଲ?
ପାଳି ଆଜି ତିନି ଜଣଙ୍କର ଯେ ଏ ସବୁଟା ମଦୁଆଟା କୁଆଡ଼ୁ ଆଇଲା, ଡେଲା ଆଡ଼ୁ ଫୁଲ ପ୍ୟାଣ୍ଟ ପିନ୍ଧି ପିନ୍ଧିକିରି।
କରିବାର ନାହିଁ।
ନାଇଁ।
ମାନେ ତାକୁ ସେମିତି ଚୋପା ଛଡ଼େଇ ଦେଇ ଦିଅନ୍ତୁ ଟିକେ ଟିକେ।
ଦେବାଳୟରେ ଆଜ୍ଞା ଲାଜ କିଛି ସେ ଜିନିଷ ପୁରା ପ୍ରଭୁ ଖୁସି ହେବେ ଯଦି ଟିକେ ମାଗିକି ତାଙ୍କ ଗଣିକା ତାଙ୍କଠୁ।
ଭାଇନା, ଟିକେ ଟିକେ ଲଗେଇ ଦିଅନ୍ତୁ, ଆଉ ଦେବ ଜାଣିଛୁ।
ପ୍ରଭୁ ଖୁସି ହେବେ।
ମତେ ଦିଅନି ଆଉ ନାହିଁ।
ନା।
ଭାଙ୍ଗି ଦେଇଦିଅ।
ନା, ଯୋଉପଟେ ସରିଲା ସେପଟେ ଦବା ନା ଆଉ।
ଆଉ ଟିକେ।
ଗୋଟେ ଟଙ୍କା ଦିଅ।
ଭାଇନା ଦେଇଦିଅ, ଭାଇନା ଦେଇଦିଅ। ହଁ, ଡାଲମା ଭଲ ନା କଞ୍ଚା ଅଛି? ଖାଲି ଆଙ୍ଗେ ଆଙ୍ଗେ ଖାଉଛ ଗୁଡ଼ା ବା।
ଆରେ, ପତ୍ର ଖାଲି ହେଲା ମାନେ ଭଲ ହେଇଛି, ତୁ ତୋର ପ୍ରମାଣ ପାଇଁ। ହଁ ବାବା, ପତ୍ର ଖାଲିରୁ ଜାଣିବ ତମେ ପ୍ରସାଦ ଭଲ।
ଭାଇ, କ୍ଷୀରି ଖାଇବେନି କି?
ଖାଇବେ ନା, ମୁଁ ଅନେଇଛି ସେଥିପାଇଁ।
ବଡ଼ା ବାପାଙ୍କୁ ଏପଟେ ଦେଇଦିଅ। ଲିଙ୍ଗା। ଆମର ଗୋଟେ ଭାଇ ଗୋଟେ କନ୍ଦମୂଳ କ୍ଷୀରି ଅଛି। ଏଇଠି ଗଲେ ଆମର କ୍ଷୀରି ହେଇଛି, କହିଲା ଡାଲମାରେ ଯାଇ କନ୍ଦମୂଳ ପକା, ସେ ନେଇ କ୍ଷୀରିରେ କନ୍ଦମୂଳ ପକେଇ ଦେଇକି ଆଇଛନ୍ତି। ଏଇଠି ଏ ବାଉଳା ଜେଜ।
ସବୁ ପରିବା ଡାଲମାରେ ପକେଇ ହେଲା, ଆଳୁଠୁ ଧରିକି କଖାରୁ ଫଖାରୁ ସବୁ ଡାଲମାରେ ପଇଲା, କନ୍ଦମୂଳ ତକ ଗଲା, ସବୁ ତକ ପଇଲା
କ୍ଷୀରିରେ।
କ୍ଷୀରି ବସିଛି, ଡାଲମା ବସିଛି।
ଭାଇ ଦେଖନ୍ତୁ, ମୁଁ ଇଏ କହିଲି, ସେ ତ ଆମର ତଳ ବିଶ୍ୱନାଥଙ୍କ ପୂଜକ, ଇଏ ହେଉଛନ୍ତି ଆମ ମହାଦେବଙ୍କର ଭାଇନା, ବଡ଼ା ଜାଣିଥିବେ ପାଲା ଇଏରେ। ଆଉ ଜେଜେଙ୍କର ତ ପୁରାଣରେ ଚାଲିଗଲା, ମାନେ ବୟସ ତାଙ୍କର ଜେଜେଙ୍କର। ଇଏ ହେଉଛନ୍ତି ଆମ ଯଜ୍ଞର ମୁଖ୍ୟ କର୍ତ୍ତା।
ଗୀତା ପାଠ କରି।
ଗୀତା ପାଠ କରି କରି ହେଇଗଲେ। ତମେ ଭାବନି ଏଠି ମାନେ କୋଉ ଛୋଟିଆଙ୍କ ଗହଳିରେ ତମେ ବସିଛ ବୋଲି। ଜେଜେଙ୍କର ଗୀତା ପାଠ କରି କରି ତାଙ୍କ ଜୀବନଟା ସେଇଥିରେ ପୁରା ଇଏ ହେଇଗଲା।
କେତେ ବୟସ ହେଲା?
ମତେ 87, 87।
ଖାଇସାରନ୍ତୁ, ଗୋଟେ ଶ୍ଲୋକ ଶୁଣିବେ, ସେଥିରୁ ଜାଣିଯିବେ ସେ କେତେ ବୋଲୁଛନ୍ତି। ଆଉ ବଡ଼ବାପାଙ୍କର ତ ପରିଚୟ ଦେଇଥିଲି, ଆମର ଅଭିମନ୍ୟୁ ସ୍ୱାଇଁ ଯେଉଁ କହିଥିଲି ଆପଣଙ୍କୁ, ଜାଣିଥିବେ। ଭାଇନା ତ ଆପଣ ତ ଦେଖିଛନ୍ତି ତାଙ୍କର।
ଆମ ସ୍ୱର୍ଗତ ନନା ଥିଲେ, ନାହାନ୍ତି। ସିଏ ସବୁ ଜିନିଷ ଛାଡ଼ିକି ତାଙ୍କ ପାଖରେ ଚାଲିଛି। ସେ ଥିଲେ ଓଡ଼ିଶୀ କୀର୍ତ୍ତନର, ପୁରୀ ଜିଲ୍ଲା ଓଡ଼ିଶାର ଏକ ନମ୍ବର ଗାୟକ ଓଡ଼ିଶୀ କୀର୍ତ୍ତନ, ଫକୀରମୋହନ ପଣ୍ଡା। ତାଙ୍କର ଡାହାଣ ପାଳିଆ। ସେ ନନା ଯେମିତି ଶ୍ଲୋକ ବୋଲିବେ, ସେ ଛଡ଼େଇ ନେଇଯିବେ ସେ ଶ୍ଲୋକ।
ଅଛନ୍ତି।
ଆରମ୍ଭ କରିଦେବେ ନନା, ଶେଷ କରିବେ ସେ।
ଆଉ ଆମର ତ ଯଜ୍ଞର ମାନେ କର୍ତ୍ତା ମାନେ ଆଜି ପର୍ଯ୍ୟନ୍ତ ହେଇଯାଉଥିଲେ, ଏବେ ତ ମା ଚାଲିଗଲାଠୁ ଜେଜେ ଏକୁଟିଆ, ଆଉ କର୍ତ୍ତା ନାହିଁ, ବନ୍ଦ।
ଜଗଦାନନ୍ଦ ବାବୁ ସେ ପୁରସ୍କୃତ କରିଛନ୍ତି।
ଏ ବର୍ଷ ଯଦୁମଣି ବି ଆଉ କର୍ତ୍ତା ହେବେନି।
ନା।
ନବଚମ୍ପତିକେ ଧର କର୍ତ୍ତା
ଯାହା କରି ଦେଖିବା ଆଉ।
ଆରେ ବାବା, ବାଲେଶ୍ୱରଙ୍କ ଇଚ୍ଛା।
ନାଇଁ, ନବଚମ୍ପତିକେ ଧରିବା।
ସିଏ ବସିଯିବ ଯେ, କିନ୍ତୁ ସିଏ
ବସିବ, ମାଙ୍କ ସକାଶେ ତ କୁହାହଉଛି, ଆଉ ନହେଲେ କଣ କି ମା।
କୁରଳିନମଦିନାସ୍ତାନି ନାନ୍ୟଯୋଜି ତାଦୃଗିଳାଣ୍ଡ କୋଟି କୃତ କୁରର୍ବା ଯସ୍ୟାର ବୈକୁଣ୍ଠ ଗୁର୍ୟା ତସ୍ୟ କାରସ୍ତୁତିୟ କୃତିଃ ପ୍ରଯୋଜ୍ୟ ଲୀଳାୟିତା।
ନନା, ଏଇଟା ଗାଇଦେଲେ ସମସ୍ତେ ଗାଇକି ଥକାଇକି ବସି ପଡ଼ିବ, ଆଉ କିଛି ଗାଇବା ଚାନ୍ସ ଆସିବେ ଆମକୁ ଆପଣ।
ସାର୍, ଆପଣଙ୍କ ପରିଚୟ? ଆଜ୍ଞା, ମୁଁ ବିଭୁଦନ୍ତୁ କର, ଯାତ୍ରାରେ ମୋତେ ହାତୀ କର ବୋଲି ଜାଣନ୍ତି। ଆଉ ମୁଁ ଜଣେ ଟିଭି ଧାରାବାହିକ ଆଉ ଯାତ୍ରାର ଅଭିନେତା। ଆମର ଏଇ ପାଖରେ ଯାତ୍ରା ପଡ଼ିଥିଲା, ଭାରି ଖୁସି ଲାଗିଲା ଏଠାକାର ଅନୁଷ୍ଠାନ ଦେଖିକି, କମିଟି ଲୋକଙ୍କୁ ଦେଖିକି। ବେଶୀ ଖୁସି ଲାଗିଲା ଏଇ ଗାଁକୁ ଯେଉଁ ଆସିଛୁ, ଶ୍ରୀ ଶ୍ରୀ ଗୋବିନ୍ଦଜୀଉ ମଠକୁ ଆସିଛୁ। ଆଜି ଏଇଠି ଆମେ ପ୍ରସାଦ ପାଇବାର ଭାଗ୍ୟ ଥିଲା ଆମର, ଆଜି ପ୍ରସାଦ ସେବନ କଲୁ ଆଉ ଭାରି ଖୁସି ଲାଗୁଛି। ଏମିତି କିଛି କିଛି ଗାଁ ଅଛି, ସେ ଗାଁକୁ ବୁଲିବା ପାଇଁ ଆମକୁ ସୁଯୋଗ ମିଳୁଛି। ଆଉ ବେଶୀ ଯେତେ ଗାଁ ବୁଲିଛୁ, ଏଇ ଯେଉଁ ଶ୍ରୀ ଶ୍ରୀ ଗୋବିନ୍ଦଜୀଉ ମଠ ରାଧାକୃଷ୍ଣ ମନ୍ଦିରକୁ ଆସି ଏଠି ଯେଉଁ ଭଲ ପାଇବା ଆଶୀର୍ବାଦ ମିଳିଛି, ଏଇଟା ଆମର ସବୁବେଳେ ପାଇଁ ମନେ ରହିବ।
ଆଜ୍ଞା, ମଞ୍ଚଟା ଆପଣଙ୍କର କୋଉଠି?
ମଞ୍ଚଟା ଥିଲା ଆମର ଏଠି
ନେକ୍ସଟ ମଞ୍ଚ ଆଜ୍ଞା?
ନେକ୍ସଟ ମଞ୍ଚ ଅଛି ଭଦ୍ରକ।
ମ୍ୟାଡ଼ାମ ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ମୋନାଲିସା କର। ମୋତେ ଯାତ୍ରାରେ ଜାଣନ୍ତି ମାମୁନି ବୋଲି। ଏଠିକି ଆସି ବହୁତ ଖୁସି ଲାଗିଲା। ଗୋବିନ୍ଦଜୀଉ ମଠ, ଏଠାକାର ଗୁରୁ ଗୁରୁଜନମାନଙ୍କ ବହୁତ ଭଲ ପାଇବା, ସ୍ନେହ, ଆଶୀର୍ବାଦ ସାଉଁଟିକି ଆମେ ଯାଉଛୁ। ବାଟଡ଼ ଗାଁ।
ବାତଳ।
ବାତଳ।
ବାତଳ ଗାଁ।
ଗାଁ ବହୁତ ସୁନ୍ଦର ଗାଁ, ବହୁତ ସୁନ୍ଦର ପରିବେଶ। ଆଉ ଏଠି ଆସି ବହୁତ ଖୁସି ଲାଗିଲା, ବହୁତ ଖୁସି।
ଏଠି ଗୋଟେ ଅତି ବହୁତ ଦର୍ଶନିକ ସ୍ଥାନ ଅଛି। ବିଶ୍ୱନାଥ ଠାକୁରଙ୍କ ମନ୍ଦିର, ଗୋବିନ୍ଦଜୀଉଙ୍କ ମଠ, ତ ତଳ ବିଶ୍ୱନାଥ, ଉପର ବିଶ୍ୱନାଥ, ସେପଟେ ଅଛନ୍ତି ହରିରାଜ ସୋମନାଥ ଠାକୁର, ଗାଦି ବ୍ରହ୍ମ, ବେନୁପଡ଼ା ଗାଦି ବ୍ରହ୍ମ, ସବୁଆଡ଼େ ଯାଇଛୁ।
ମା ଠାକୁରାଣୀ।
ଆଉ ମା ଠାକୁରାଣୀ।
କ୍ଷେତ୍ରମଣି ଆଜ୍ଞା ଅଛନ୍ତି, ଏ ଗାଁର ଅଧିଷ୍ଠାତ୍ରୀ ଦେବୀ।
ଆଉ ଭାଇ, ଦାର୍ଶନିକ ସ୍ଥାନ ଗୋଟେ ନିଶ୍ଚିତ ପଜିଟିଭ ଏନର୍ଜି କ୍ରିଏଟ୍ ହେବ ମନରେ ଏଠିକି ଆସିକି ଦର୍ଶନ କଲେ। ତ ମୁଁ ଅନୁରୋଧ କରିବି।
ଆପଣଙ୍କୁ ଆଣିବାର ଆଭାସ କିଏ?
ମୋତେ କିଏ ଆଣିବ, ମୋ ସାନ ଭାଇ ଭାଗୁ।
ଭଲ ନା ତାଙ୍କର? ଭଗବାନ ପରିଡ଼ା।
ଭଗବାନ ପରିଡ଼ା, ଭଗବାନ ପରିଡ଼ା। ତାଙ୍କର ଗୋଟେ, ସିଏ ଗୋଟେ କଳାକାର। ଆଉ ଆମ ସାଙ୍ଗେ ମିଶିଲା ପରେ ଆମେ ମ୍ରିୟମାଣ ହେଇଗଲୁ ତାଙ୍କର ଭଲ ପାଇବା ଦେଖି। ଆଉ ଆମେ ଡ୍ୟୁଟି ସାରିକି ଆମେ ଯିବା ହାରି କଥା, ସକାଳୁ ସରିଲା ମାନେ ଆମେ ମୁହଁ ଦେଖେଇବୁନି, କିନ୍ତୁ ତା ଭଲ ପାଇବାରେ ଏତେ ବାନ୍ଧି ହେଇଗଲୁ ନାଇଁ।
ଦିନ 2ଟା ପର୍ଯ୍ୟନ୍ତ ଆମେ ଯାଇପାରୁ।
ଠାକୁରଙ୍କୁ ଦେଖିବା, ପ୍ରସାଦ ସାରିବା। ଯୋଉ ପିଲାଟି ଏତେ ଭଲ ପିଲାଟି, ସିଏ ଯେତେବେଳେ ଠାକୁରଙ୍କ କଥା କହିଛି, ସେ ଠାକୁର ସେମିତି ଆହୁରି ଭଲ ହେଇଥିବେ। ତେଣୁକରି ପ୍ରଭୁଙ୍କୁ ଏତିକି ପ୍ରାର୍ଥନା, ଆପଣଙ୍କର ବାନା ଆହୁରି ବିଖ୍ୟାତ ହଉ। ବୋଲାନ୍ଦେ କବାର।
ସମଗ୍ର ପୃଥିବୀର ମଙ୍ଗଳ ହଉ ବୋଲାନ୍ଦେ କବାର, ବୋଲାନ୍ଦେ କବାର। ଏ ଭାରତ ବର୍ଷର ମଙ୍ଗଳ ହଉ ବୋଲାନ୍ଦେ କବାର। ସର୍ବଜନମାନଙ୍କର ମହାସୁଖରେ ଭଗବାନ ଶୁଭ ଦୃଷ୍ଟି ରଖିଥାନ୍ତୁ ବୋଲାନ୍ଦେ କବାର। ଆହୁରି ଏକ ବାର।
ଭାରି ଭଲ ଲାଗିଲା ଏଠି ଆମ ଗାଁ।
ବହୁତ ବଢିଆ ଲାଗିଲା।
ଏଇଠି ଫଟୋ ଉଠେଇବ ଏଠି, ଆସ ଆମ ଘର ଟିକେ ଆସ। ହଉ, ଆସ ଆସ, ଯାଅ। ତୁ ଦେଖିବୁ କେତେବେଳେ ଅପେକ୍ଷା କରୁଥିଲା। ଆହା।
ତତେ ତ ଆଗୁଆ ଦେଖିବା କଥା ନା, ତତେ ଆଗୁଆ ଦେଖିବା କଥା।
ହଉ, ହଉ। ଭାଇ, ଚାଲ ଯିବା। ରୋଡ କୁଆଡ଼େ? ମାନେ ଆମର ଏଇଟା ଫାର୍ମ ହାଉସ୍ ହଉଛ, ମାନେ ଘର ସେଠି ଅଛି, ଏଇଟା ହଉଛି ଫାର୍ମ ହାଉସ୍। ସବୁ ଆଜ୍ଞା, ସବୁ ଲାଗିଛି ଫସଲ, ସବୁ ଲୋକ କାମ କରୁଛନ୍ତି। ମାନେ ସବୁଆଡ଼େ ଧନ୍ଦା ଦେଖିଲା ବେଳକୁ ପୁରା ହଇରାଣ ହେଇଯାଉଛି। ନା ଭାଇ, ସତରେ ଭଲ ଲାଗିଲା ଏଠି ଆସିକି। ଆଜ୍ଞା, ହଉ, ଆଉ ନେଇଥାନ୍ତି କି? ଏ ହେ, ଆଉ କହିଥିଲି ନା, ମୁଁ ପକେଇ ଦେଇଥାନ୍ତି ଗାଡ଼ିରେ, ଗୋଟେ ଅଧ ବସ୍ତା ଭଳିଆ।
ହଁ।
ସେ ତା ଭଉଣୀ ଆଉ।
ଆସୁନ, ଖୁଡ଼ି କୁହାହେଲେ ହଉ। ଦଉନ।
ମୋ ଫୋନ ତାରି ଫୋନ ଉଠେଇ।
ହଁ।